16ତମ ଫାଦର ଜନ୍ ୱିଲିୟମ ମିନ୍ସ ସ୍ମାରକୀ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟର ଆଜି ସମାପ୍ତ ହୋଇଯାଇଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳକୁ ଉନ୍ନୀତ ହୋଇଥିଲେ ଜୋସେଫାଇଟ୍ ଜର୍ଡାନ ସମ୍ବଲପୁର ଏବଂ ରାଇଡୁ ୱାରିୟର୍ସ। ଏବଂ ଫାଇନାଲ ଖେଳରେ ରାଇଡୁ ୱାରିୟର୍ସ ଚମତ୍କାର ଖେଳ ପ୍ରଦର୍ଶନ କରି ସେମାନେ ଏହି ବର୍ଷର ଚମ୍ପିଆନ ହୋଇଛନ୍ତି ଏବଂ ଜୋସେଫାଇଟ୍ ଜର୍ଡାନ ସମ୍ବଲପୁର ରନର୍ସ ଅପ୍ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 10ଟି ଦଳ ଭାଗ ନେଇଥିଲେ ଏବଂ ପରିଶେଷରେ ଏଇ ଦୁଇଟି ଦଳ ଫାଇନାଲକୁ ଉନ୍ନୀତ ହୋଇଥିଲେ ଏବଂ ଏହି ବର୍ଷର ଚାମ୍ପିଆନ ଏବଂ ରନର୍ସ ଅପ୍ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଏବଂ ଉଦଯାପନୀ ସମାରୋହର ମୁଖ୍ୟ ଅତିଥି ଥିଲେ Professor Devendra Kumar Mahalik, HOD MBA department, Sambalpur University। ସେ ପୁରସ୍କାର ବିତରଣ କଲେ।